ଭଗବତେ ବାସୁଦେବାୟ। ଆଜି ପରୀକ୍ଷିତ ମହାରାଜା ଶୁକମୁନିକୁ ସେ ଗୋପପୁରର କଥା ବିସ୍ତାରିତ ଭାବରେ କହିବା ପାଇଁ ଅନୁରୋଧ କରୁଛନ୍ତି। ହେ ଶୁକମୁନି, ମୋତେ ଟିକେ କୁହନ୍ତୁ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଚାଲିଗଲେ ମଥୁରାକୁ, ସେତେବେଳେ ଗୋପପୁରର ଅବସ୍ଥା କ'ଣ ହେଲା? ତେଣୁ ଆଜି ଶୁକମୁନି ଆଖି ଛଳ ଛଳ କରି କହୁଛନ୍ତି, ହେ ପରୀକ୍ଷିତ, ଯିଏ ତ୍ରୈଲୋକ୍ୟର ନାଥ, ଯିଏ ବ୍ରହ୍ମାଣ୍ଡର କୋଟି କୋଟି ବ୍ରହ୍ମାଣ୍ଡର କର୍ତ୍ତା, ସେ ଯେଉଁଠି ବାସ କରନ୍ତି ସେ ନିଶ୍ଚିତ ବୈକୁଣ୍ଠ ହେଇଥାଏ। ତେଣୁ ବୈକୁଣ୍ଠ ତ୍ୟାଗ କରି ଯେତେବେଳେ ପ୍ରଭୁ କେଉଁଠି ଚାଲିଯାଆନ୍ତି, ସେତେବେଳେ ସେ ବୈକୁଣ୍ଠଟା ହତଶିର ହେଇଯାଏ। ତେଣୁ ସେମିତି ଆଜି ଗୋପପୁରରେ ଯେତେବେଳେ ପ୍ରଭୁ ଥିଲେ, ସେତେବେଳେ 33 କୋଟି ଦେବତାମାନେ ସେ ଜାଗାକୁ ଆସୁଥିଲେ। ନବକୋଟି କାନ୍ତାନୀ, 64 ଯୋଗ୍ନୀ, ସପ୍ତବିଂଶତି ନକ୍ଷତ୍ର, ନବଗ୍ରହ, ଦଶ ଦିଗପାଳ, ଏମାନେ ସମସ୍ତେ ଆସୁଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଚାଲିଗଲେ, ସେତେବେଳେ ସବୁକିଛି ହତଶିର ହେଇଗଲା। ନା ସେ ଯମୁନାରେ ଯେଉଁ ତୀର୍ଥମାନେ ଥିଲେ, ତୀର୍ଥମାନେ ଚାଲିଗଲେ। ଯେଉଁ ନନ୍ଦନବନରୁ ବୃକ୍ଷ ଆସିଥିଲା, ସେ ବୃକ୍ଷମାନେ ଚାଲିଗଲେ। ଦେବତାମାନେ ନର ରୂପରେ ରହିଥିଲେ ସେ ଗୋପପୁରରେ, ଯେତେବେଳେ ପ୍ରଭୁ ଚାଲିଗଲେ ସେମାନେ ମଧ୍ୟ ଚାଲିଗଲେ। ଏବେ ଯେମିତି ହତଶିର ହେଇଯାଇଛି ଗୋପପୁର, ଯେଉଁ ଗାଈମାନେ ଦୁଗ୍ଧ ଦେଉଥିଲେ ସେମାନେ ଦୁଗ୍ଧ ଦେବା ବନ୍ଦ କରିଦେଲେ, ରୁଗ୍ଣ ହେଇଗଲେ ଗାଈମାନେ। ଯେଉଁଠି ଘାସ ତୃଣମାନ ଥାଏ, ସେ ତୃଣ ଖାଇ ଗାଈ ବାଛୁରୀମାନେ ବଞ୍ଚିଥାନ୍ତି। ତେଣୁ ସେ ଗୋପପୁରରେ ଆଉ ତୃଣ ବି ନଥିଲା। ସେତେବେଳେ ଗାଈମାନେ ଆଉ ଖାଇବେ ବା କ'ଣ? ସବୁ ଯେମିତି ହତଶିରି ହେଇଯାଇଛି। ଅମର ବାରସୋତୀର ପ୍ରାୟ ଗୋପଦେଶ, ଶ୍ରୀକୃଷ୍ଣ ବିନେ ହୋଇଲା ଶ୍ମଶାନ ସଦୃଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁଟିଲା କଧନ ଧାନ୍ୟ ଦେବା ଦୟା ଶ୍ରଦ୍ଧା, ବଳ ବୀର୍ଯ୍ୟ ହାନି ହେଲା ଦରିଦ୍ରର ବାଧା।
ବଳ ବୀର୍ଯ୍ୟ ହାନି ହେଲା ଦରିଦ୍ରର ବାଧା, ବଳ ବୀର୍ଯ୍ୟ ହାନି ହେଲା ଦରିଦ୍ରର ବାଧା।
ଆଜି ଗୋପପୁରଟା ଅମର ବାରସ୍ୱତୀପୁର ଭଳି ଯେତେବେଳେ ଦଣ୍ଡାୟମାନ ରହିଥିଲା, ସେତେବେଳେ ପ୍ରଭୁ ଥିଲେ। ଯେତେବେଳେ ପ୍ରଭୁ ଚାଲିଗଲେ, ଆଜି ସେ ଗୋପପୁରଟା ହତଶିରି ହେଇଗଲା। ପୁରୁଷମାନଙ୍କର ବଳବୀର୍ଯ୍ୟ ହାନି ହେଇଗଲା। ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ଲୋପ ପାଇଗଲା। କାହା ପାଖରେ ଆଉ ଦୟା ନାହିଁ, କାହା ପାଖରେ ଆଉ ଶ୍ରଦ୍ଧା ନାହିଁ, କାହା ପାଖରେ ସେ ମମତା ନାହିଁ। ଯେମିତି ଜଣେ ଜଣଙ୍କର ଶତ୍ରୁ ପାଲଟିଗଲେ। ନିଜ ନିଜ ଭିତରେ ଯେଉଁ ଭାବ ଥିଲା, ଭାଇ ଭାଇର ଭାବ, ବାପ ପୁଅଙ୍କର ଭାବ, ଏସବୁ ତୁଟିଗଲା। ସମସ୍ତେ ଯେମିତି ଜଣେ ଜଣଙ୍କର ଶତ୍ରୁ ହେଇଗଲେ, ହିଂସ୍ର ହେଇଗଲେ। ନନ୍ଦ ଯଶୋଦା ଏସବୁ ଦେଖି ସଦାବେଳେ ଆଖିରୁ ଲୁହ ଝରଉଛନ୍ତି। ଏ ଗୋପପୁରଟା କ'ଣ ଥିଲା, ଆଜି ଗୋପପୁରଟା କ'ଣ ହେଇଗଲା? ଯଶୋଦା କାନ୍ଦୁଛନ୍ତି, ଆଖିରୁ ଲୋତକ ଝରଉଛନ୍ତି, ଆଉ ମନେ ମନେ ଭାବୁଛନ୍ତି, ଇଏ ନିଶ୍ଚିତ ସବୁ ସୁଧୁରିଯିବ, ସବୁ ସୁଧୁରିଯିବ, ମୋ କହ୍ନେଇ ଆସିଲେ ସବୁ ସୁଧୁରିଯିବ, ଆଜି ମୋ କହ୍ନେଇ ଆସିବ। ତେଣୁ କାହିଁକି କେଜାଣି ମନେ ମନେ ଭାବୁଛନ୍ତି ଯଶୋଦା ମା, ଆଜି ମୋ କହ୍ନେଇ ଆସିବ, କାହିଁକି ମୋ ମନ କହୁଛି ଆଜି ମୋ କହ୍ନେଇ ନିଶ୍ଚିତ ଆସିବ, କାହିଁକି ନା ଏ ଗୋପପୁରର ହତଶ୍ରୀକି ଦେଖି ମୋ କହ୍ନେଇ କେବେ ସହିପାରିବନି। ତେଣୁ ଆଜି ଯଶୋଦା ମା କ'ଣ ଭାବୁଛନ୍ତି? ନନ୍ଦ ଯଶୋଦାଙ୍କ ମନେ କ୍ଷଣେ ସୁସ୍ଥ ନାହିଁ, ଏ କ୍ଷଣି ଆସିବେ ବୋଲି ଛନ୍ତି ବାଟ ଚାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ବୋଲେ ପଠାଇ ଦେଲେ ବେଗ କରି, ରାଜା ଠାରୁ ଗୌରବ ପାଇଦେବ ହରି।
ରାଜା ଠାରୁ ଗୌରବ ପାଇ ଦେବ ହରି, ରାଜା ଠାରୁ ଗୌରବ ପାଇ ଦେବ ହରି।
ଆଜି ମା ଯଶୋଦାଙ୍କର ମନ ଯେମିତି ଆଉ କୋଉଠି ବି ଲାଗୁନି। ଆଜି କାନ୍ଦି କାନ୍ଦି କହୁଛନ୍ତି, ହେ ନନ୍ଦରାଜା, ଆଜି କାହିଁକି ଲାଗୁଛି ମୋ ପୁଅ ଆଜି ମୋ ଘରକୁ ଆସିବ, ଆଜି ଗୋପପୁରକୁ ମୋ ପୁଅ ଆସିବ। ତେଣୁ ସେଇଥିପାଇଁ ଦାଣ୍ଡ ଦୁଆରରୁ ବାରି ଦୁଆର ଖାଲି ଏପଟ ସେପଟ ହେଉଛନ୍ତି। ଏ କଥାକୁ ଦେଖି ନନ୍ଦରାଜା କହୁଛନ୍ତି, ହେ ଯଶୋଦା, ଆରେ ଆରେ ତମେ ଏମିତି କାହିଁକି ହେଉଛ? କହ୍ନେଇ ଆସିବ ବୋଲି ତମେ ସବୁଦିନ ଏଇଭଳି ଖାଲି ବାଟକୁ ଚାହିଁ ବସୁଛ, ହେଲେ କହ୍ନେଇ ଆସୁନି, କାହିଁକି ତା ବାଟଟାକୁ ଜଗିଛ? ଜାଣିଛ, ପିଲା ଲୋକ ଯେତେବେଳେ ରାଜାଙ୍କ ଘରେ ରହିଛି, ରାଜାଙ୍କ ପୁରରେ କେତେ ସୁନ୍ଦର ଖାଦ୍ୟ ପଦାର୍ଥ, କେତେ ସୁନ୍ଦର ଖାଦ୍ୟ ସେ ଖାଉଥିବ, ଆଉ ଚାକର ବାକରମାନେ ସଦାସର୍ବଦା ତା ପାଖେ ପାଖେ ରହିଥିବେ। ଆଉ ସେସବୁ ଭୁଲି ହେ ଗୋପପୁରକୁ ସେ କାହିଁକି ଆସିବ? ଖାଲି ବୃଥାଟାରେ ତା ବାଟଟାକୁ ଜଗିକି ବସୁଛ। ଯଶୋଦା, ରାଜାଙ୍କ ଉଆସରେ ରହି ଆମ କହ୍ନେଇ ଆମକୁ ଭୁଲିଗଲାଣି, ଆମ କହ୍ନେଇ ଆମକୁ ଭୁଲିଗଲାଣି ଯଶୋମତୀ, ସେ ଭୁଲିଗଲାଣି। ଆମ୍ଭକୁ ମୁରୁଛି ତଇଁ ରହିଲେ ନିଶୀତେ, ଶ୍ରୀକୃଷ୍ଣ ବିହୁନେ ଆମ୍ଭେ ବଞ୍ଚିବା କେମନ୍ତେ।
ଶ୍ରୀକୃଷ୍ଣ ବିହୁନେ ଆମ୍ଭେ ବଞ୍ଚିବା କେମନ୍ତେ, ଶ୍ରୀକୃଷ୍ଣ ବିହୁନେ ଆମ୍ଭେ ବଞ୍ଚିବା କେମନ୍ତେ।
ମନେ ସ୍ମରଣ ହେଉଛି ରାମ ଭଗବାନ, ଆସିଲା ପ୍ରାୟ ଲାଗୁଛି ମୋତେ ଆଜ ଦିନ।
ଆସିଲା ପ୍ରାୟ ଲାଗୁଛି ମୋତେ ଆଜ ଦିନ, ଆସିଲା ପ୍ରାୟ ଲାଗୁଛି ମୋତେ ଆଜି ଦିନ।
ଆଜି ନନ୍ଦରାଜା କହୁଛନ୍ତି, ଯଶୋଦା, ଆମ କହ୍ନେଇ ରାଜ ଉଆସରେ ରହି ଆମ ସମସ୍ତଙ୍କୁ ଭୁଲିଗଲାଣି। ତା କଥା ମନେ ପକେଇ ସବୁବେଳେ କାନ୍ଦୁଛ, ସବୁବେଳେ ବାଟଟାରେ ଜଗି ବସିଛ, ଆଉ ସବୁଦିନେ କହୁଛ ଆଜି ମୋ କହ୍ନେଇ ଆସିବ, ଆଜି ମୋ କହ୍ନେଇ ଆସିବ। ହେଲେ ସକାଳୁ ଯାଇ ସନ୍ଧ୍ୟା ହେଉଛି, କାହିଁ କହ୍ନେଇର ତ ଦେଖା ଦର୍ଶନ ନାହିଁ। କହ୍ନେଇ କେବେ ଆସିବନି, କାହିଁକି ନା ପିଲା ଲୋକ ସେ ରାଜାଙ୍କ ଉଆସରେ ଯେଉଁ ସମ୍ମାନ ପାଉଛି, ସେ ସମ୍ମାନକୁ ଛାଡ଼ି ସେ ଆମକୁ କେମିତି ବା ମନେ ପକେଇ ପାରିବ? ଆମକୁ ମନେ ପକେଇ ପାରିବନି। ସେ ଯେତେବେଳେ ବଡ଼ ହେଇଯିବ, ସେତେବେଳେ ତା ପାଖରେ ଜ୍ଞାନ ହେବ, ସେତେବେଳେ ସେ ଜାଣିବ ଯେ ସତରେ ମୋ ବାପା ମା, ମୋ ପିତା ମାତା ଦୁଇ ଜଣ କେତେ କାନ୍ଦୁଥିବେ, କେତେ କଷ୍ଟ ପାଉଥିବେ ମୋ ବିନା, ସେ ନିଶ୍ଚିତ ଅନୁଭବ କରିବ। ତେଣୁ ଯଶୋଦା, ତମେ ଜମା ବି ତା ବାଟ ଜଗି ବସନା। ବାଳୁତ ପୁତ୍ରର ମନ ମାତା ପିତା ତହିଁ, ବନ୍ଧୁବାନ୍ଧବଙ୍କୁ ଛାଡ଼ି ଏକାନ୍ତରେ ରହି।
ବନ୍ଧୁବାନ୍ଧବଙ୍କୁ ଛାଡ଼ି ଏକାନ୍ତରେ ରହି, ବନ୍ଧୁବାନ୍ଧବଙ୍କୁ ଛାଡ଼ି ଏକାନ୍ତରେ ରହି।
ଯେତେବେଳେ ନନ୍ଦରାଜାଙ୍କ କଥାକୁ ଶୁଣିଲେ, ଯଶୋମତୀ କହୁଛନ୍ତି, ସ୍ୱାମୀ, ତମେ କଥା କହିପାରୁଛ, ତମେ କଥା କହିପାରୁଛ, ମୋ କହ୍ନେଇ ମୋତେ କାହିଁ ଲାଗୁଛି ମୋ କହ୍ନେଇ ଆଜି ଆସିବ, ଆଜି ନିଶ୍ଚିତ ଆସିବ। ଯଶୋଦା କହୁଛନ୍ତି, ଜାଣିଛ ନନ୍ଦରାଜା, ତମେ ସିନା ଭାବୁଛ ରାଜଉଆସରେ ମୋ ପୁଅ ସମ୍ମାନ ପାଉଥିବ, କିନ୍ତୁ ମୋତେ ଲାଗୁନି ନନ୍ଦରାଜା, ମୋତେ ଲାଗୁନି ମୋ କହ୍ନେଇକି ସେମାନେ ସମ୍ମାନ ଦେଉଥିବେ। ତା ଛଡ଼ା ବନ୍ଧୁବାନ୍ଧବ ଘରକୁ ଗଲେ କେହି କ'ଣ ଏତେ ଦିନ ରହିଲେ କେହି ସମ୍ମାନ ଦିଏ? କେହି ସମ୍ମାନ ଦିଅନ୍ତିନି। ବନ୍ଧୁବାନ୍ଧବ ଘର ଗଲେ ଦିନେ କି ଦୁଇ ଦିନ ସମ୍ମାନ କରନ୍ତି, କିନ୍ତୁ ପରେ ପରେ ଚିନ୍ତା କରନ୍ତି କେମିତି ସେ ଏଠୁ ଯିବ, ନହେଲେ ତାକୁ ତାଡ଼ନା ଦିଅନ୍ତି, ତାକୁ ତା ପ୍ରତି ଅତ୍ୟାଚାର କରନ୍ତି। ତେଣୁ ନନ୍ଦରାଜା, ଆମ କହ୍ନେଇ ଏତେ ଦିନ ହେଲା ରହିଲାଣି, ଏ ବନ୍ଧୁବାନ୍ଧବ ଘରେ ରହିବା ଏତେ ଦିନ ଠିକ୍ ନୁହେଁ। ତେଣୁ ଏତେ ଦିନ ହେଲା ରହିଲାଣି, ନିଶ୍ଚିତ ମୋ କହ୍ନେଇ ଖାଇବା ପିଇବାରେ ଅସୁବିଧା ହେଉଥିବ। କାହାକୁ କହିବ ଖାଇବା ପାଇଁ? ବନ୍ଧୁ ଘରକୁ ଗଲେ ଭୋକ ଲାଗୁଥିଲେ ବି ଖାଇବା ପାଇଁ କହିବା ପାଇଁ ସଙ୍କୋଚ ଲାଗେ, ସଙ୍କୋଚ ଲାଗେ। ତେଣୁ ମୋ କହ୍ନେଇକି ଯଦି ଭୋକ ହେଉଥିବ ସେତେବେଳେ ସେ କାହାକୁ ମାଗିବ, ସେ କାହାକୁ ମାଗିବ ଖାଇବା ପାଇଁ? ନନ୍ଦରାଜା, ସେଇଥିପାଇଁ ମୋ ମନ ବ୍ୟତିବ୍ୟସ୍ତ ହେଉଛି। କ୍ଷୁଧା କଲେ ଅନ୍ନ ଦେବ କିଏ ମନ ଜାଣି, ପଞ୍ଚଭୂତ ଆତ୍ମା ମୋର ବଳ ବେନୁ ପାଣି।
ପଞ୍ଚଭୂତ ଆତ୍ମା ମୋର ବଳ ବେଣୁ ପାଣି, ପଞ୍ଚଭୂତ ଆତ୍ମା ମୋର ବଳ ବେଣୁ ପାଣି।
ଅନ୍ଧର ଲଉଡ଼ି ମୋର ଅନାଥର ବନ୍ଧୁ, କରୁଣା ସାଗର ପୁତ୍ର ଗୋପପୁର ବିଧୁ।
କରୁଣା ସାଗର ପୁତ୍ର ଗୋପପୁର ବିଧୁ, କରୁଣା ସାଗର ପୁତ୍ର ଗୋପପୁର ବିଧୁ।
କାନ୍ଦି କାନ୍ଦି କହୁଛନ୍ତି, ଏ ନନ୍ଦରାଜା, ତମେ କ'ଣ ଜାଣିନା, ମୋ କହ୍ନେଇକି ଯେତେବେଳେ ଭୋକ ହୁଏ ନା, ସେତେବେଳେ ମୋ କହ୍ନେଇ ଯେଉଁଠି ଥିଲେ ବି ଧାଇଁ ଧାଇଁ ମା ମା କହି ମୋ ପାଖକୁ ଚାଲି ଆସେ। ଆଉ ମୁଁ ତାକୁ କେତେ ଅଳି କରି, କେତେ ଗେଲ କରି ତାକୁ ଖୁଆଇ ଦିଏ। ଆଜି ମୋ ପୁଅ ବାହାରେ ଅଛି, ତମେ କେମିତି କହିପାରୁଛ ମୁଁ ଖାଇବି ବୋଲି? ମୋ କହ୍ନେଇ ନ ଖାଇଥିବ ମୁଁ କେମିତି ଖାଇବି, କେମିତି ଖାଇବି ନନ୍ଦରାଜା? ହେ ନନ୍ଦରାଜା, ଆମ ପୁଅ ଆମ ପାଇଁ କ'ଣ ତମେ ଭଲ ଭାବରେ ଜାଣିଛ। ତମେ ସିନା ମୋତେ କହୁଛ, ହେଲେ ଯେବେଠାରୁ କହ୍ନେଇ ଗଲାଣି ତମେ ପା ପେଟକୁ ମୁଠାଏ ଦାନା ନେଇନା। ତେଣୁ ଆଜି ନନ୍ଦ ଯଶୋଦା କାନ୍ଦୁଛନ୍ତି, ଆଜି ମା ଯଶୋମତୀ କାନ୍ଦୁଛନ୍ତି। ସେଇ ପଥଟାକୁ ଚାହିଁ ଖୁଣ୍ଟଟାକୁ ଆଉଜେଇ ବସିଛନ୍ତି, ନନ୍ଦରାଜା ପାଖରେ ବସିଛନ୍ତି। କାହିଁକି ବାଇଆଣୀ ଭଳି ହଉଛ ଯଶୋଦା? ଆମ ପୁଅ ସେଦିନ କ'ଣ ମୋ ସହିତ ଆସିପାରିନଥାନ୍ତା? ମୁଁ ଯେତେ କହିଲି କହ୍ନେଇ, କହ୍ନେଇ ମୋ ସହିତ ଫେରି ଚାଲ କହ୍ନେଇ, କିନ୍ତୁ ଉଗ୍ରସେନ ରାଜା ଯେତେବେଳେ ଅଟକେଇ ଦେଲେ ସେ ବି ମନା ବି କରିପାରିଲେନି। ଆମ କହ୍ନେଇ ମନା ବି କରିପାରିଲାନି। ଆଉ ମୋତେ ବୁଝେଇଲା, ପିତା ତମେ ଯାଅ, ତମେ ଯାଅ, ମୁଁ ମାତ୍ର କିଛି ଦିନ ରହି ଏଠୁ ଚାଲିଯିବି। ସେତେବେଳେ ମୁଁ ଜାଣିପାରିଥିଲି ଯେ କହ୍ନେଇକି ଏଠି ବହୁତ ଭଲ ଲାଗୁଛି, କହ୍ନେଇକି ଯେଉଁ ସମ୍ମାନ ଦେଉଛନ୍ତି ସେଥିପାଇଁ କହ୍ନେଇର ଯିବାକୁ ଇଚ୍ଛା ହେଉନି। ତେଣୁ ସେଇଥିପାଇଁ ମୁଁ ଫେରି ଆସିଲି। ଯଶୋଦା, ତମେ ଆମ କହ୍ନେଇ ପାଇଁ ଏଠି ବାଟ ଜଗି ରହିଛ, ନା ଖାଉଛ ନା ପିଉଛ ନା ଶୋଉଛ, ଖାଲି କହ୍ନେଇ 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 ବୋଲି ଖାଲି କାନ୍ଦି ହଉଛ। ଦଣ୍ଡେ ନ ଦେଖିଲେ କ୍ଷଣେ ନ ପାରଇ ମୂର୍ଚ୍ଛି, ଏଡ଼େ ବିଡ଼ମ୍ବନ ମୋତେ ବିଧାତା ଲିହିଛି।
ଏଡ଼େ ବିଡ଼ମ୍ବନ ମତେ ବିଧାତା ଲିହିଛି, ଏଡ଼େ ବିଡ଼ମ୍ବନ ମତେ ବିଧାତା ବିହିଛି।
କପାଳରେ କର ମାରି ଯଶୋଦା କାନ୍ଦଇ, କେଶବାସ ସମ୍ଭାଳ ଭୂମିରେ ଲୋଟଇ।
କେଶବାସ ସମ୍ଭାଳ ଭୂମିରେ ଲୋଟଇ, କେଶବାସ ସମ୍ଭାଳ ଭୂମିରେ ଲୋଟଇ।
ଆଜି କପାଳରେ ଏ ହାତଟାକୁ ପିଟି ଦେଉଛନ୍ତି। ହା କହ୍ନେଇ, କହ୍ନେଇରେ, ତୋ ବିନା ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ଏ ଦିନ ଗୁଡ଼ିକ କେମିତି ସରିଯିବ? ଏ ଦୈବ ଯଦି ଆମକୁ ନେଇଯାଆନ୍ତା ତାହେଲେ ଭଲ ହୁଅନ୍ତା। ଆମେ ତ ଦୁଃଖକୁ ସହିପାରୁନୁ। କହ୍ନେଇରେ, ତୁ ଫେରିଆରେ କହ୍ନେଇ। କାନ୍ଦି କାନ୍ଦି ମୁଣ୍ଡକୁ କଚାଡ଼ି ଦେଉଛନ୍ତି ଯଶୋମତୀ। ଯଶୋମତୀ ମୁଣ୍ଡକୁ କଚାଡ଼ି ଦେଉଛନ୍ତି।
ଆଉ ଗୋପପୁର, ଏ ଗୋପପୁରର ହତଶ୍ରୀ କଥାକୁ ଦେଖି ସେତେବେଳେ ଆହୁରି କାନ୍ଦି ଉଠୁଛନ୍ତି ନନ୍ଦରାଜା। କହିଲେ, ଜାଣିଛ ଯଶୋମତୀ, ଏ ଗୋପପୁରଟା ଆଉ ଗୋପପୁର ହିଁ ନାହିଁ। ଏ ଗୋପପୁରଟା ଯେମିତି ହତଶ୍ରୀ ହେଇଯାଇଛି, ଆଉ ଏ ନନ୍ଦ ଆଉ ସେ ରାଜମୁକୁଟରେ ଶୋଭା ନାହିଁ। ଖାଲି ମୁକୁଟଟା ସିନା ପଡ଼ିଛି, ହେଲେ ତାର ଜୀବନ ହିଁ ନାହିଁ। ରାଜକୋଷ ଶୂନ୍ୟ ପଡ଼ିଛି। ଆଜି ମୋ ରାଜ୍ୟର ଲୋକମାନେ, ଏ ଗୋପପୁରର ଲୋକମାନେ ଆଜି ଅନାହାରରେ ରହିଛନ୍ତି। ରୋଗ ବୃଦ୍ଧି ହେଲାଣି, କଷ୍ଟ ଦୁଃଖ ଆଜି ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତେଣୁ ଯଶୋଦା, ଯେମିତି କାହା ନଜର ପଡ଼ିଯାଇଛି, ଯେମିତି ଏ ଗୋପପୁରରେ କାହାର ନଜର ପଡ଼ିଯାଇଛି, କୁ ନଜର, ସେଥିପାଇଁ ପ୍ରତି ଘରେ ଘରେ ସମସ୍ୟା। ଆଗରୁ ସମସ୍ତେ ସମସ୍ତଙ୍କୁ ଭଲ ପାଉଥିଲେ, ସ୍ନେହ କରୁଥିଲେ, ମମତା କରୁଥିଲେ। ହେଲେ ଏବେ କାହା ପ୍ରତି ନା ସ୍ନେହ ଅଛି, ନା ମମତା ଅଛି, ନା ଭଲ ପାଇବା ଅଛି। ଏଠି ସମସ୍ତେ ହିଂସ୍ର ହେଇଗଲେଣି। ସମସ୍ତେ କେବଳ ନିଜ ସ୍ୱାର୍ଥ ଛଡ଼ା ଆଉ ଅନ୍ୟ କିଛି ବି ଦେଖୁନାହାନ୍ତି। କିନ୍ତୁ ଯେତେବେଳେ ଆମ କହ୍ନେଇ ଥିଲା ନା, ସେତେବେଳେ କାହା ପାଖରେ ସେ ସ୍ୱାର୍ଥ ନଥିଲା। ଆଜି ଏଠି ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି, ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି। ମନ୍ଦିରୁ ବାହାର ହୋଇ ଚାହେଁ ଉଚେ ଉଠି, ପଥ ନିରପନ୍ତି ଦେବୀ ଦୂରେ ଦେଇ ଦୃଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଥ ଶ୍ରାନ୍ତ ଲୋକ ଦେଖି ପଚାରନ୍ତି କଥା, ତୁମ୍ଭେ ଜାଣ ବାବୁ ରାମ କୃଷ୍ଣଙ୍କ ବାରତା।
ତୁମ୍ଭେ ଜାଣ ବାବୁ ରାମ କୃଷ୍ଣଙ୍କ ବାରତା। ତୁମ୍ଭେ ଜାଣ ବାବୁ ରାମ କୃଷ୍ଣଙ୍କ ବାରତା।
ଯେତେବେଳେ ନନ୍ଦରାଜା ଏ ଗୋପରପୁରର ହତଶ୍ରୀ କଥା କହୁଛନ୍ତି, କିନ୍ତୁ ଯଶୋମତୀ କୋଉଟାକୁ ବି କାନରେ ଦଉନାହାନ୍ତି। ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ହେଇ ହେଇ ଏଇ ଦେଖ ଗୋପ ପୁଅମାନେ ଆସୁଛନ୍ତି, ଏଇ ତାଙ୍କରି ସାଙ୍ଗରେ ବୋଧେ ଆମ କହ୍ନେଇ ଆସୁଛି। ମୁଁ ଯାଉଛି, ଧାଇଁ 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 ଯାଇ ପହଞ୍ଚିଯାଏ ଯେଉଁଠି ମଥୁରାରୁ ଲୋକମାନେ ଆସୁଥାନ୍ତି, ମଥୁରାରୁ ପଥିକମାନେ ଆସୁଛନ୍ତି। ଆଉ ସେମାନଙ୍କୁ ଚାହିଁ ଯଶୋଦା ସମସ୍ତଙ୍କୁ ପଚାରୁଛନ୍ତି କହ୍ନେଇ କଥା। ତେଣୁ ଯଶୋମତୀ ଯେତେବେଳେ ଧାଇଁ ଧାଇଁ ପଥିକମାନଙ୍କୁ ପଚାରୁଛନ୍ତି, ହେ ଭାଇମାନେ, ତମେ କ'ଣ ଯାଇଥିଲ ମଥୁରାପୁର? ମୋ କହ୍ନେଇ ସେ ମଥୁରାରେ ଅଛି ନା ଅଧା ବାଟ ଚାଲିକି ଆସି ସାରିଲାଣି? ମୋ କହ୍ନେଇକି କେହି ଦେଖିଛ କି ବାଟରେ? ମୋ କହ୍ନେଇ ଆସୁଥିବ, ମୋ ରାମ ଆସୁଥିବ, କେହି ଦେଖିଛ କି? ପଥଚାରୀମାନେ କହନ୍ତି, ନାଇଁ ନାଇଁ, ଆମେ ଦେଖିନୁ। କାହିଁକି ନା ଆଗରୁ ଯଶୋମତୀଙ୍କର କଥାକୁ ଶୁଣିବା ପାଇଁ ଯେଉଁ ଲୋକମାନେ ରୁଣ୍ଡ ହେଇଯାଉଥିଲେ, ଆଉ କହ୍ନେଇର କଥା କହିବା ପାଇଁ, କହ୍ନେଇର ବାର୍ତ୍ତା ଦେବା ପାଇଁ ଆଗରୁ ଯେତେବେଳେ ଲୋକମାନଙ୍କର ସ୍ନେହ ବଢ଼ିଯାଇଥିଲା, ଶ୍ରଦ୍ଧା ବଢ଼ୁଥିଲା ସେ କଥାକୁ କହିବା ପାଇଁ, କିନ୍ତୁ ଆଉ ସେ ଶ୍ରଦ୍ଧା ନାହିଁ, ଆଉ ସେ ଶ୍ରଦ୍ଧା ନାହିଁ। ମା ଯଶୋଦାକୁ ଆଡ଼ କରିଦେଇ ଚାଲି ଯାଉଛନ୍ତି, ନାଇଁ ନାଇଁ, ଆମେ ଦେଖିନୁ, ସବୁଦିନ ଭଳି ତମର ଏସବୁ ପାଗଳାମି। କହ୍ନେଇ, ଆମେ କହ୍ନେଇକି ଦେଖିନୁ କି ସେ ଆସିବାର ମଧ୍ୟ ଦେଖିନୁ କି ସେ ମଥୁରାପୁରରେ ବି ଆମେ ଦେଖିନୁ। ପଥଶ୍ରାନ୍ତ ଲୋକ ଦେଖି ପଚାରନ୍ତି କଥା, ତୁମ୍ଭେ ଜାଣୁ ବାବୁ ରାମ କୃଷ୍ଣଙ୍କ ବାରତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମଥୁରାରେ ଅଛନ୍ତି କି ଚାଲୁଛନ୍ତି ବାଟ, ଦୂରେ ଅଛନ୍ତି କି ଆସି ହେଲେଣି ନିକଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପଥୁକି ବଇଲେ ଆମେ ନ ଜାଣୁ ତଦନ୍ତ, ଏହି କ୍ଷଣି ଆସିବେ କି ଆସିବେ ପଛନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପଥର ପଥିକମାନେ ଯିଏ ଯେଝା ବାଟରେ ଚାଲିଗଲେ, କିନ୍ତୁ ମା ଯଶୋଦା କାନ୍ଦି କାନ୍ଦି କହୁଛନ୍ତି, ଏମାନେ ସମସ୍ତେ ସ୍ୱାର୍ଥପର, ଏମାନେ କେହି ମୋ କହ୍ନେଇକି ଭଲ ପାଆନ୍ତିନି, ସେଇଥିପାଇଁ ମୋ କହ୍ନେଇ କଥାକୁ ଏମାନେ କେହି ବି ଶୁଣୁନାହାନ୍ତି। ମୋ କହ୍ନେଇ ନିଶ୍ଚିତ ଆସୁଛି, ମୋ କହ୍ନେଇ ନିଶ୍ଚିତ ଆସୁଛି, ମୋ କହ୍ନେଇ ନିଶ୍ଚିତ ଆସୁଛି। ମୁଁ ଯାଉଛି, ମୁଁ ଯାଉଛି, କ୍ଷୀର ସର ଲବଣୀ ଅଧାମ ସଜ କରି ରଖିବି। ମୋ କହ୍ନେଇ କେତେ ଦିନ ହେଲା ଖାଇନଥିବ, ମୋ କହ୍ନେଇ କ୍ଷୀର ସର ଲବଣୀ ଅଧାମ କେତେ ଦିନ ହେଲା ଖାଇନଥିବ। ମୁଁ ଯାଉଛି, କ୍ଷୀର ସର ଲବଣୀ ଅଧାମ ସଜେଇ ଦେବି। ମୋ କହ୍ନେଇ ପରା ଆସୁଛି, ମୋ କହ୍ନେଇ ଆସୁଛି। ପାଗଳିନୀ ଭଳି ପ୍ରଳାପ କରୁଛନ୍ତି ଯଶୋମତୀ। ଶୁଣି ଯଶୋଦା ଛାଡ଼ିଲେ ମନରୁ ଯେ ଭ୍ରାନ୍ତି, ବୋଇଲେ ରାମକୃଷ୍ଣ ଯେ ଆସିବେ ଘାନ୍ତି।
ବୋଇଲେ ରାମକୃଷ୍ଣ ଯେ ଆସିବେ ଘାନ୍ତି, ବୋଇଲେ ରାମକୃଷ୍ଣ ଯେ ଆସିବେ ଘାନ୍ତି।
ଲବଣୀ ଅଧାମ ଛେନା ଖୁଆ ଦୁଗ୍ଧ ସର, ଦଧି ଯେ ଖଞ୍ଜା କ୍ଷୀର ସା ଅନେକ ପ୍ରକାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାକର ଦୁଗ୍ଧ ନବାତ ଲଡ଼ୁ ଖଣ୍ଡ ଫେଣି, କରମଙ୍ଗା କଦଳୀ ଯେ କେନ୍ଦୁ ଡାବ ପୁଣି।
କରମଙ୍ଗା କଦଳୀ ଯେ କେନ୍ଦୁ ଡାବ ପାଣି, କରମଙ୍ଗା କଦଳୀ ଯେ କେନ୍ଦୁ ଡାବ ପାଣି।
ଆମ୍ବ ପଣସ ଖଜୁରୀ ପେଣ୍ଡି ଚୁପଣା, ନାନାଦି ମତେ ବ୍ୟଞ୍ଜନ କରିଣ ରାନ୍ଧଣା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ମା ଯଶୋଦା ନାନା ପ୍ରକାର ରନ୍ଧନ କାର୍ଯ୍ୟରେ ବ୍ୟସ୍ତ ରହିଲେ, ରନ୍ଧନ କାର୍ଯ୍ୟରେ ବ୍ୟସ୍ତ ରହିଲେ। କ୍ଷୀର ସର ଲବଣୀ ଅଧାମ ଗୁଟିକା ଆଜି କେତେ ପ୍ରକାରର କରମଙ୍ଗା କଦଳୀ, କେତେ ପ୍ରକାର ଫଳମୂଳ ସବୁକିଛି ସାଇତି ରଖିଛନ୍ତି। ମୋ କହ୍ନେଇ ଆସିଲେ, ମୋ କହ୍ନେଇ ଆସିଲେ ଭୋଜନ କରିବ। ଆଜି ମୋ କହ୍ନେଇ ନିଶ୍ଚିତ ଆସିବ। ତେଣୁ ଅନେକ ପ୍ରକାର ଦ୍ରବ୍ୟକୁ, ଖାଦ୍ୟ ଦ୍ରବ୍ୟକୁ ସାଇତିକି ରଖିଛନ୍ତି ମା ଯଶୋଦା, ସାଇତିକି ରଖିଛନ୍ତି। କେତେ ଆନନ୍ଦରେ, କେତେ ଆନନ୍ଦରେ ଆଜି ରୋଷେଇ କରୁଛନ୍ତି। ମୋ ପୁଅ ଆଜି ଆସିବ ଗୋପପୁରକୁ। ତାପରେ କ'ଣ କଲେ ମା ଯଶୋଦା, ସୁନ୍ଦର କଥା ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ।